ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଭାରତ ପ୍ରଥମେ ପାକିସ୍ତାନ ଉପରେ ନେଇଛି ବଡ଼ ପଦକ୍ଷେପ। ପାକିସ୍ତାନ ସହ ସିନ୍ଧୁ ଜଳ ଚୁକ୍ତିକୁ ସ୍ଥଗିତ ରଖିବା ପାଇଁ ଘୋଷଣା କରାଯାଇଛି। ଜଳଶକ୍ତି ମନ୍ତ୍ରୀ ସି.ଆର. ପାଟିଲ ଏନେଇ ସିରିଜ ବୈଠକ କରିବେ ଏବଂ ଏହି ପଦକ୍ଷେପକୁ କେମିତି କାର୍ଯ୍ୟକାରୀ କରାଯିବ ସେ ନେଇ ଆଲୋଚନା କରିବେ। ତେବେ ଭାରତ ସିନ୍ଧୁ ନଦୀ ନେଇ ବହୁ ପୂର୍ବରୁ ପଦକ୍ଷେପ ନେଇସାରିଛି। ଝେଲମର ଉପନଦୀରେ କିଶନଗଙ୍ଗା ପ୍ରକଳ୍ପ ଚାଲୁଛି। 2018ରୁ ଚାଲୁଥିବା ଏହି ପ୍ରକଳ୍ପରେ 23 କିଲୋମିଟର ସୁଡ଼ଙ୍ଗ ଦେଇ ଜଳ ଗତିପଥର ପରିବର୍ତ୍ତନ କରାଯାଉଛି। ସେହିପରି ରାଟଲେ ପ୍ରକଳ୍ପ ମଧ୍ୟ ରହିଛି ଚେନାବ ଉପରେ, ଯାହାକି 2021ରୁ ଚାଲିଛି। ଝେଲମ ନଦୀ ଉପରେ ଚୁଲବୁଲ ପ୍ରକଳ୍ପ 2016ରୁ ଚାଲିଛି। ଏହାଦ୍ୱାରା ଝେଲମର ପ୍ରବାହକୁ ନିୟନ୍ତ୍ରଣ କରିବାକୁ ପ୍ରସ୍ତୁତ ହେଉଛି ଭାରତ। ସେହିପରି ରାବି ନଦୀ ଉପରେ ଶାହପୁରକାଣ୍ଡି ଡ୍ୟାମ୍ କରାଯାଇଛି। 2018ରୁ କରାଯାଇଥିବା ପ୍ରକଳ୍ପ ଦ୍ୱାରା ପାକିସ୍ତାନକୁ ପ୍ରବାହିତ ହେଉଥିବା ବଳକା ଜଳକୁ ରୋକାଯାଇପାରିବ। ରାବି ନଦୀ ଉପରେ ଉଜ୍ ବହୁମୁଖୀ ପ୍ରକଳ୍ପ କରାଯାଇଛି। 2020 ମସିହାରୁ ଏହି ପ୍ରକଳ୍ପ ଚାଲିଛି। ଏହା ବାଦ ଜଳ ଚୁକ୍ତିକୁ ବନ୍ଦ କରାଯିବା ଦ୍ୱାରା ଭାରତ ଆଉ ପାକିସ୍ତାନ ସହିତ କୌଣସି ଜଳ ଚୁକ୍ତିକୁ ଗ୍ରହଣ କରିବ ନାହିଁ।